ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦୁଇଦିନିଆ 21ତମ ଅନ୍ତକଲେଜ କ୍ରୀଡା ପ୍ରତିଯୋଗିତା ବାଲିଆପାଳ କ୍ରୀଡ଼ା ମହାବିଦ୍ୟାଳୟ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରାଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍‌ଘାଟନ କରି କ୍ରୀଡ଼ା ପ୍ରତିଯୋଗିତାର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ତେବେ କ୍ରୀଡ଼ା ଦ୍ୱାରା ସାରା ଭାରତରେ ଭ୍ରାତୃତ୍ୱ ଓ ସୁମଧୁର ସମ୍ପର୍କ ଯୋଡ଼ାଯାଇପାରୁଛି ଏବଂ ଭାରତର ଖେଳାଳିମାନେ ସାରା ବିଶ୍ୱରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରି ଦେଶକୁ ଗୌରବାନ୍ୱିତ କରୁଛନ୍ତି, ଯାହାକି ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏହି କ୍ରୀଡ଼ା ପ୍ରତିଯୋଗିତା ଏକ ମାଧ୍ୟମ ବୋଲି କୁଳପତି ତାଙ୍କ ଅଭିଭାଷଣରେ କହିଥିଲେ।
ଆଜିର କ୍ରୀଡ଼ା ଉତ୍ସବରେ ଏତିକି କହିବି ଯେ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଖେଳିବେ ଏବଂ ଖେଳ ଶେଷରେ ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆଗକୁ ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟ ଖେଳ ହେବାକୁ ଅଛି, ସେଥିରେ ଏଇ ପିଲାମାନେ ଯେମିତି ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିବେ, ସେଥିପାଇଁ ଏ ଖେଳର ଆୟୋଜନ କରାଯାଇଛି।
ଏଥିସହିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ଡକ୍ଟର ଭାସ୍କର ଚନ୍ଦ୍ର ବେହେରା ଯୋଗଦେଇ ପ୍ରତିଯୋଗିତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆଉ କ୍ରୀଡ଼ା ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରାଧ୍ୟାପକ ଡକ୍ଟର ଅଦ୍ୱୈତ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ପରେ ମହାବିଦ୍ୟାଳୟର ବିକାଶ, ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ଖୁବ୍ ଉତ୍କୃଷ୍ଟ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ।
ଏଇ ଯେଉଁ ସାଧୁ ଉଦ୍ୟମ ବିଶ୍ୱବିଦ୍ୟାଳୟ ପକ୍ଷରୁ ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଏହାର ତିନିଟି ଉଦ୍ଦେଶ୍ୟ। ଗୋଟିଏ ହେଉଛି ସେମାନେ ଦଳଗତ ଶୃଙ୍ଖଳିତ ଜୀବନଯାପନ କରନ୍ତୁ। ଦ୍ୱିତୀୟ ହେଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯିବା ସାରା ଜୀବନ ଯଦି ସେମାନେ କରନ୍ତି, ତାହେଲେ ସେମାନେ ଦୀର୍ଘ ଜୀବନ, ସୁସ୍ଥ ଜୀବନ ପାଇବେ। ତୃତୀୟ ହେଉଛି ଏ କାର୍ଯ୍ୟକ୍ରମ ପଛରେ ମହତ୍ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ପିଲା ଶପଥ କରନ୍ତୁ ଯେ ସେ ଅଲମ୍ପିକରେ ଭାଗ ନେବେ। ଖାଲି ଖେଳ ଶିକ୍ଷକ ବା ଖେଳ ପ୍ରତିଯୋଗିତା ନୁହେଁ, ଅଲମ୍ପିକରେ ଯେମିତି ଭାଗ ନେବେ, ଯାହାଫଳରେ ଭାରତବର୍ଷର ଗୌରବ ରହିବ।
ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 26ଟି ମହାବିଦ୍ୟାଳୟର 272 ଜଣ ପ୍ରତିଯୋଗୀ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ପେଣ୍ଡୁ ଫିଙ୍ଗା, ଜେଭଲିନ୍ ଓ ଡିସ୍ ଫିଙ୍ଗା ଆଦି ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ।
ଏହାର ଉଦ୍ଦେଶ୍ୟ ତ ବିଭିନ୍ନ କଲେଜରୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଯେଉଁ ଆମର ଆଥଲେଟ୍ ମାନେ ଏଇଠୁ ସିଲେକ୍ସନ୍ ପାଇ ଏଇଠୁ ତାଙ୍କର ପାରଦର୍ଶିତା ଦେଖେଇବେ ଏବଂ ଏଇଠି ତାଙ୍କର ପ୍ଲେୟାର ସିଲେକ୍ସନ୍ ହେଇ ସେମାନେ ଇଣ୍ଟର ୟୁନିଭର୍ସିଟି ବଛା ହେବ ଏବଂ ସେମାନେ ଇଣ୍ଟର ୟୁନିଭର୍ସିଟି ଖେଳିବାକୁ ଯିବେ। ତ ସେଥିପାଇଁ ଇଣ୍ଟର କଲେଜର ଆୟୋଜନ। ଆମ କଲେଜ ବାଲିଆପାଳ ଫିଜିକାଲ ଏଜୁକେସନ୍ କଲେଜକୁ ହୋଷ୍ଟ କରିବାକୁ ଦେଇଥିବାରୁ ମୁଁ ଆମର ଫକୀରମୋହନ ୟୁନିଭର୍ସିଟିର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଏଇ କ୍ରୀଡ଼ାଟା ଯେମିତି ସୁରୁଖୁରୁରେ ସରୁ ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି। 27ଟା କଲେଜ ଭାଗ ନେଇଛନ୍ତି ଆଉ 250 ଉପରେ ପିଲା ଆଥଲେଟ୍ ଭାଗ ନେଇଛନ୍ତି, ପୁଅ ଝିଅ ମିଶିକିରି, ଏବଂ ତା ଭିତରୁ ଆମେ ବେଷ୍ଟ ବାହାର କରିବୁ।
ଯୋଉ ଖେଳ ପ୍ରତିଯୋଗିତାର ଆଜିର ସନ୍ତକ, ଏ 2 ଦିନ ଧରି ଏ ଖେଳ ଚାଲୁ ରହିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।